ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ସଟରଡେ। ଆମେ ଉଠିଲା ସୁ ହେଲାଣି, ସେଜଲର ମୋର ଉଠିଲା ସୁ ହେଲାଣି 8ଟା। ସନତ ଉଠିକି ତାଙ୍କର ସେ ଯାଇକି ୱାକ୍ ହେକା କରିକି ଆସିଥିଲେ ହେରି, ଚା ହେକା ସବୁ କରିଦେଇଥିଲେ, ତ ଉଠିକି ଖାଇଲୁ। ତ କାଲି ଶୋଇଲା ଆସୁ ରାତିରେ 1:30 ହେଲା। ତ ସିରିଜ୍ ଦେଖୁଥିଲୁ, ଶୋଇଲା 1:30, ତା ଉଠିଲା ସେ ଲେଟ୍। ତ ସନତ ଯାଇକି ବି ଭ୍ୟାକ୍ସିନ୍ ତାଙ୍କର ଯେଉଁ ବୁଷ୍ଟର ଡୋଜ୍ ଦେଇକି ପଳେଇ ଆସିଲେଣି। ମୁଁ କାଲି ଯିବି, ସେଥିପାଇଁ ଆଜି ଘର ହେକା ସବୁ ପୋଛାପୋଛି ସବୁ କରିଦେଲି, କାରଣ କାଲି ଆଉ ଟାଇମ୍ ହେବନି, ଆସିଲା ପରେ ରୋଷେଇ କରିବି। ଆଉ ସେଜଲ ବି ଆଜି ସକାଳୁ ଆଜି ସେଜଲ ଗାଧେଇ ପଡ଼ିଛି, ଫାଷ୍ଟ ଗାଧେଇ ପଡ଼ିଲା ସିଏ, ମୁଣ୍ଡ ତାର ଧୋଇଦେଲି। ସେମାନେ ସବୁ ବସିଛନ୍ତି, 12ଟା ହେଲାଣି, ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତ ସବୁ ସିଝେଇକି ପଳେଇଥିଲି ଭଜା। ଆଜି ପଖାଳ ଖାଇବୁ, ସେଜଲର ପେଟ ଖରାପ, ତ ପଖାଳ ଭାତ କରିଦେଇଛି। ଆଉ ସବୁ ଆଳୁ ବିନ୍ ଭଜା କାଲିର ଟିକେ ଅଛି, ଆଉ ସବୁ ଭଜା ଭଜି କରିକି ଖାଇବୁ। ତ ଏମିତି ଆଜି 4ଟା ବେଳକୁ ଫେରେ, 5ଟା ବେଳକୁ, ଆଜି 5ଟା ବେଳକୁ ଫେରେ ଯିବାକୁ ପଡ଼ିବ। ସେଜଲର ଆଜି କରାଟେ କ୍ଲାସ୍, ଫାଷ୍ଟ କରାଟେ କ୍ଲାସ୍ ସେ କରିବ, ତ ସେଥିପାଇଁ ଆଜି 5ଟାରେ ଯିବାକୁ ପଡ଼ିବ। ତ ମୋତେ 4ଟାରୁ ରୁଟି ବି କରିଦେଇକି ପଳେଇବି। ତ ଠିକ୍ ଅଛି, ମୁଁ ଯାଏ ସବୁ ମୋର କାମ ସାରେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଯାଇକି ମୁଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଥିଲେ, ତ ଇନଷ୍ଟା ଆଇଡ଼ି ମୁଁ ଭିଡ଼ିଓର ଫାଷ୍ଟରୁ ଦେଇଦେବି, ତ ମୋତେ ଇନଷ୍ଟାରେ ଫଲୋ କରିପାରିବେ, ମେସେଜ୍ ବି କରିପାରିବେ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ସବୁ ଆଇଟମ୍ ବନାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭାତ ତ କରିଦେଇଛି। ଏଇଟା ହେଲା ଅମୃତଭଣ୍ଡା, ଟିକେ ପାଚି ଯାଇଛି, ରଖିଦେଲା ପରେ ପାଚିଗଲା। ତ ବେଶୀ ପାଚିନି, ଟିକେ ଟିକେ ମିଠା ମିଠା ଲାଗେ, ଖାଇଦେବୁ। ସେଇଟା ସିଝେଇକି ରଖିଦେଇଛି, ତ ତାକୁ ଭାଜିବି ଚାଉଳ ଚୁନା ଦେଇକି। ଏଇଠି ସାଲାଡ଼, ପିଆଜ କାଟିନି, ପିଆଜ କାଟିବି। ଏଇଠି ହେଲା ଜହ୍ନି ଆଳୁ, ତାକୁ ସୋରିଷ ଦେଇକି ଭାଜିବି। ଏଇଠି ଆଳୁ ବି ଟିକେ ଅଛି କାଲିର। ତ ଏଇଟା ହିଁ ଆଜିର ଆମର ଲଞ୍ଚ। ତ ଚାଲନ୍ତୁ, ମୁଁ ଫଟାଫଟ କରିଦିଏ, ତାପରେ ଆମେ ଖାଇଲା ବେଳକୁ ଦେଖାଉଛି। ଏଠି ପଖାଳ, ମୁଁ ଆଜି ଲେମ୍ବୁ ପଖାଳ ଖାଇବୁ। ଦହି ଅଛି ଯେ, କିନ୍ତୁ ସେଜଲର ଥଣ୍ଡା ହେଉଛି, ତ ତାକୁ ଦେବେନି, ତ ଲେମ୍ବୁ ହିଁ ଚିପୁଡ଼ିକି ଖାଇବୁ ଆଜି। ଏଇଠି ଆଳୁ ଆଉ ଜହ୍ନି ଭାଜିଛି। ଏଇ ସବୁ ଚାଉଳ ଚୁନା ହେକା ପକେଇକି ରଖିଦେଇଛି। ଏଇଟା ବାହାରିଲେ ଏଇଟା ପକେଇଦେବି, ମାନେ ଏଇଟା ଭାଜିବି ଅମୃତଭଣ୍ଡାଟା, ସେଇଟା ବାହାର କରିସାରିଲା ପରେ। ପରିବା ଆଣିଛନ୍ତି, ରଖିବି ତାକୁ। ଯେତେ କାମ କଲେ ବି କାମ ଘରେ ଜମା ସରୁନି, ବିରକ୍ତ ଲାଗିଲାଣି। ମୁଁ ପରିବା ଥିଲା ତ ମୁଁ କହିଲି ଅଳ୍ପ ଆଣ ହରି, ଆଉ ଆଣିବାକୁ ପଡ଼ିବନି ପରିବା। ମୁଁ କାଢ଼ିଦିଏ, ପରେ ଦେଖାଉଛି। ତ ଆଣିଛନ୍ତି ମୂଳା, ଗାଜର ଆଉ ବିନ୍, ଶିମ୍ବ ଆଉ ଜହ୍ନି, କାକୁଡ଼ି ଥିଲା, ଟମାଟୋ ବି ଅଛି, ପିଆଜ ଟିକେ ଥିଲା, ହାଫ୍ କେଜି ଆଉ ଆଣିଛନ୍ତି ହେରି। ଆଉ ଏଠି 2ଟା କୋବି, ଫୁଲକୋବି, ଏଇଟା ଫୁଲକୋବି, କଞ୍ଚା କଦଳୀ 2ଟା। ଏଇଟା ହେଲା ଆମର ଏଇଟା କଖାରୁ, ଆଳୁ ହେକା ସବୁ ଅଛି। ତ ମୁଁ କହିଲି ଅଳ୍ପ ଅଳ୍ପ କଣ। ଏଇ କୋବି ଯାକ ଜମା ଭଲ ନାହିଁ, କାଲି ସାରିଦେଲେ ହେବ ଏ କୋବି ଯାକ। ଚାଲ, ମୁଁ କାଟିକି ରଖିଦିଏ। ତ ଏବେ ଆମେ ବାହାରିକି ଚାଲିଲୁ ସେଜଲର କରାଟେ କ୍ଲାସକୁ। ସେଜଲ ସନତ ପଳେଇଛନ୍ତି, ମୁଁ ସବୁ ଚାବି ହେକା ପକେଇକି ଏବେ ଆସିଲି। ତ ଟୁ ହ୍ୱିଲରରେ ଯିବୁ, ସେଥିପାଇଁ ନେଇକି ଆସିଛି, ମୁଣ୍ଡରେ ଘୋଡ଼େଇ ହେଇକି ଯିବି। ତ ଗ୍ରାଉଣ୍ଡ ଫ୍ଲୋର ଆସିଲାଣି, ଚାଲନ୍ତୁ। ଚାଲ ଯିବା, ଆସ ଚାଲ। ଆମେ ଆସିଲୁଣି ଏଠି, ସେ ସାର୍ଙ୍କର ଦେଖା ନାହିଁ। ଆଜି ମୁଁ ଗାଡ଼ି ଚଲେଇକି ଆସିଲି। ସନତ ହାତ କାଟୁଛି, ସେ ସେପଟେ ବୋଧେ ଶିଖଉଛନ୍ତି ସେପଟେ। ଏ ଦେଖ ତ, ମୁଁ ଆଗରୁ ଦେଖିଛି ଏ ପାର୍କଟା। କାହିଁ କାହିଁ ନାହାନ୍ତି ତ କେହି ପିଲା, ଫୁଟବଲ ଖେଳୁଛନ୍ତି ଏଠି। ଫୁଟବଲ ବି ଶିଖା ହଉଛି ନାଇଁ କି? ଆଉ କ'ଣ ଖେଳୁଛନ୍ତି? ଓ ହଁ।
ଏଠି ସବୁ ଏକ୍ସରସାଇଜ ପାଇଁ କାହାନ୍ତି ଆଉ ପଳେଇଲେ ସେଇଟା ପୁରା ଏକ୍ସରସାଇଜ ଷ୍ଟାର୍ଟ କରିଦେଲେଣି। ଏଠି ସେ ସାର୍ ଆସୁଛନ୍ତି, ଆମେ ସେଥିପାଇଁ ଏଠି ବସିଥିଲୁ। ଏଟା ଓପନ୍ ଜିମ୍ ଅଛି ଗୋଟେ। ପିଲା ସବୁ ଏଠି ଖେଳୁଛନ୍ତି ଫୁଟବଲ କି କ'ଣ କେଜାଣି କ'ଣ ଖେଳୁଛନ୍ତି।
சரி மேனுக்காத அவுட் ஆயிருவ பாத்துக்கோ. பாஸ் பண்ணி அடிச்சுவானுங்கடா. சஞ்சய் தோடு ஆரவு நீ என்ன பண்ற? எங்களுக்காக விளையாடுற?
ଏକ୍ସରସାଇଜ କରୁଛି, ତାକୁ ଭଲ ଲାଗୁଛି। ମୁଁ ବି ଟିକେ କଲି, ଆସିକି ଟିକେ ବସିଛି ଏଠି। ତୁ ସେଇଟା କରନି, ପଡ଼ିଯିବୁ। ଏଠି ସାର୍ ଏଠି ଖେଳୁଛନ୍ତି। ହଁ ହଁ। ଆସିଗଲା ଖେଳିବାକୁ, କିନ୍ତୁ ସେଠି କରାଟେ ଶିଖିବାକୁ ତାକୁ ଇଏ ଲାଗୁଛି। ସେଇଠି ସବୁ କରାଟେ ଶିଖୁଛନ୍ତି। ଇଏ ବସ ଠିଆ ହେଲାନି ସେଇଠି ଜମା। ନେ, ଦେଖି ଧରିକି ତ। ଖା। ୟମି। ସେଜଲର ନୂଆ ବ୍ୟାଗ୍ ଆସିଗଲା। ସେ ବ୍ୟାଗ୍ଟା ଛିଣ୍ଡି ଗଲା, ମୁଁ ତାକୁ ହିଁ ଛିଣ୍ଡେଇ ଦେଲି। ସେ କ'ଣ କରିଛି ନା, ତାର ଏଇ ଚେନ୍ରେ ପଶେଇ ଦେଇଥିଲା ତାର ସେ ଯେଉଁ ଡ୍ରେସ୍ର ବେଲ୍ଟଟା, ତ ମୁଁ ବାହାରିଲାନି, ମୁଁ ତାକୁ ଟାଣିଦେଲି, ସେ ଛିଣ୍ଡିଗଲା। ମୁଁ ଆଗରୁ ମଗେଇ ଦେଇଥିଲି ବ୍ୟାଗ୍ଟା, ସେ ବ୍ୟାଗ୍ଟା ବି ଟିକେ ଖରାପ ହେଇଯାଇଥିଲା। ତ ମୁଁ ଭାବୁଥିଲି ଯଦି ନ ଆସିବ ଫେରେ ମଣ୍ଡେରେ ସେ ଛିଣ୍ଡା ବ୍ୟାଗ୍ ନେଇକି ଯିବ। ତ ଯାହା ପଳେଇ ଆସିଲା। ବହୁତ ସୁନ୍ଦର ଲାଗୁଛି ବ୍ୟାଗ୍ଟା, ତାକୁ ବି ବଢ଼ିଆ ପସନ୍ଦ ଲାଗିଲା।
ତ ଆମେ ଆଜି ଯାଇଥିଲୁ ଯେଉଁ କରାଟେ କ୍ଲାସ୍। ସେଜଲ ତାର ଜମା ବି ଇଣ୍ଟରେଷ୍ଟ ନଥିଲା। ମାନେ ସିଏ କହିଲେ, ସେ ସାର୍ କହିଲେ, ହଁ 4 ବର୍ଷରୁ ତ ହବ, ମାନେ ଷ୍ଟାର୍ଟିଂ 4 ବର୍ଷର ପିଲା ବି ଆସି ମାନେ କରୁଛନ୍ତି। ସେଇଠି କେହି ନଥିଲେ 4 ବର୍ଷର ପିଲା, କିନ୍ତୁ ସେ କହିଲେ କରିପାରିବ, ତ ସେ ତାକୁ ଛିଡ଼ା କର। ସେ ଆଜି ଟ୍ରାଏ ଗୋଟେ ଦୁଇଟା କ୍ଲାସ୍ ସେ କଲେ ତାକୁ ଇଣ୍ଟରେଷ୍ଟ ଲାଗିବ କାଳେ। କିନ୍ତୁ ଆମେ ତାକୁ ଯେତେ ବି କହିଲୁ ଯାଇକି ଠିଆ ହେଇକି, ପିଲା ସବୁ କରୁଥିଲେ, ସେ ଜମା ବି ଠିଆ ହେଲାନି। କହିଲା ମୁଁ ଯାଉଛି ଖେଳିବି ପାର୍କରେ। ତାର ଇଣ୍ଟରେଷ୍ଟ ଲାଗିଲାନି। ଆଉ ଆମେ କ'ଣ କରିବୁ? ଦେଖିବା ଯଦି ହବ ନେକ୍ସଟ ଇୟରଠୁ ତାକୁ କରାଟେ ଶିଖେଇବୁ। ଏ ବର୍ଷ ଆଉ ସିଏ ମୋତେ କାହିଁ ଲାଗୁନି, ତାର ଇଣ୍ଟରେଷ୍ଟ ହିଁ ନାହିଁ ସେ ଶିଖିବା ପାଇଁ। କିନ୍ତୁ ଯେତେକ ପିଲା ଆସିଥିଲେ ତାଠୁ ସବୁ ବଡ଼ ଆସିଥିଲେ, ବଡ଼ ପିଲା ଥିଲେ, ତା ଏଜ୍ର କେହି ନଥିଲେ। କିନ୍ତୁ କହୁଛନ୍ତି ଯେ ସେ ବି ମାନେ ଶିଖିପାରିବ, ସେମିତି କିଛି ନାହିଁ, 4 ବର୍ଷ ତ ହେଲାଣି। କିନ୍ତୁ କ'ଣ କରିବୁ, ତାର ତ ମେନ୍ ଇଣ୍ଟରେଷ୍ଟ ନାହିଁ। ତ ସନ କହିଲେ ଥାଉ ଏ ବର୍ଷଟା, ଆର ବର୍ଷଠୁ ଆଉ ଶିଖିବ ଯାଇକି। ତ ପଳେଇ ଆସିଲୁ। ଟିକେ ବାଟରେ ରହିକି ସେ ଟିକେ ପେଷ୍ଟ୍ରି ଖାଇଲା, ଆମେ ଟିକେ ପଫ୍ ଖାଇଲୁ, ସମୋସା ଖାଇକି ଏମିତି ଆସିଲୁ। ଭୋକ କରୁଥିଲା। ତ ମୁଁ ଯାଉଛି, ସେମାନେ ସବୁ ପଳେଇଲେନି କୁଆଡ଼େକୁ, ସେଜଲ ସନାଥ ପଳେଇଲେଣି ଆମ ସାଇଡ଼୍ ଘରେ ତାଙ୍କ ଘରକୁ। ଆଉ ମୁଁ ଯାଉଛି ଡ୍ରେସ୍ ହେରିକା ଚେଞ୍ଜ କରିବି। 7:30 ହେଇଗଲାଣି। ରୁଟି ତ କରିଦେଇକି ପଳେଇଥିଲି। ଏବେ ଯାଉଛି 8:30ରେ ଯିବି ତଳକୁ, ଟିକେ ଚାଲିକି ଆସିଲେ ଟିକେ ଭଲ ଲାଗିବ। ଯାଇ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏ ଯେଉଁ ସବୁ ଆଣିଛୁ ମଞ୍ଚିନ୍ ସାମାନ କିଛି, କାରଣ ଘରେ ଯେଉଁ ନଥିଲେ ନା, ମାନେ ଟିକେ କେତେବେଳେ ଇଚ୍ଛା ହେଲେ ବି କି ଗୋଟେ ଆସିଲେ ବି ଦେଇ ହେବ।
ତ ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଫାଷ୍ଟ ନା ଆମେ 100 ଗ୍ରାମ ମଗେଇଲୁ, 100 ଗ୍ରାମକୁ 45। ତ ମାନେ ସେଠି ଟେଷ୍ଟ କରିକି ଦେଲା, ତ ତାପରେ ବଢ଼ିଆ ଲାଗିଲା ଯେମିତି ଆଉ 200 ଗ୍ରାମ ନେଇକି ଆସିଛୁ। ଏଇଟା ଚିପ୍ସ, ଏଇଟା ବାନାନା ଚିପ୍ସ, ଏଇଟା ଗୋଟେ କ'ଣ ମସୁର ଡାଲି ସବୁ ମିଶିକି ଅଛି। ସନତ କହୁଥିଲା ଆଉ ଟିକେ ନେବାକୁ, ମୁଁ କହିଲି ଥାଉ, ଖାଇସାର ତ ଭଲ ଲାଗିଲା ତାପରେ ନେବ। ଏଇଟା ସେଜଲ ସବୁ ପ୍ରକାର ବିସ୍କେଟ୍, ଏଇଟା କ୍ରିମ୍ ବିସ୍କେଟ୍ ଓରିଓ, ଏଇଟା ଟ୍ରିଟ୍ ବ୍ରିଟାନିଆର, ଆଉ ଏଇଟା ଯେଉଁ 50-50ର ଯେଉଁ ପଟାଟୋସ୍, ତାକୁ ନେଇକି ଆସିଛି ସବୁ। ଯେଉଁ ସବୁ ରଖା ରଖି କରିଦିଏ, ସେମାନେ ତ ସେଇଠିକି ପଳେଇଲେଣି। ମୁଁ ଟିକେ ଆରାମରେ ବସିବି, ଟିକେ ଫୋନ୍ ଫାନ୍ କରିବି ଘରକୁ। ତାପରେ ଯଦି ହେବ ସେମାନେ ଆସିବେ ତ ଖାଇବାକୁ ଦେଇଦେବି, ନହେଲେ ପରେ ଆସିଲା ପରେ ଖାଇବୁ। ଆଉ